ଦେଖ, ଆମର ପ୍ରଥମ ଏକକର ତିନୋଟି କବିତା ପରଶୁରାମ ଭେଟ, ସରହ ସୁନ୍ଦରୀ ଆଉ ଧୀରେ ରାଧା କରଧରୀର କିଛିଟା ଆମେ ସିଲେକ୍ସନ୍ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିଲେ ପୂର୍ବ ଭିଡ଼ିଓରେ। ଏବେ ଆମେ କିଛିଟା ମାନେ 26ଟା ସିଲେକ୍ସନ୍ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି, ଭଲସେ ୟାକୁ ତୁମମାନେ ପ୍ରିପେୟାର ହୁଅ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, ରାଜା ଦଶରଥ କି କି ଅଶୁଭ ସଂକେତ ଦେଖି କ'ଣ ଆଶଙ୍କା ପ୍ରକାଶ କଲେ? ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ କ'ଣ? ରାଜା ଦଶରଥ ମିଥିଳା ନଗରରୁ ପୁତ୍ର ପୁତ୍ରବଧୂଙ୍କ ସହିତ ଅଯୋଧ୍ୟା ଫେରୁଥିବା ପଥରେ ସିଦ୍ଧବନରେ ରାତ୍ରିଯାପନ କରିଥିଲେ। ପରଦିନ ପ୍ରଭାତରୁ, ମାନେ ତା ପରଦିନ ସକାଳୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା ପୂର୍ବରୁ ବହୁ ବିପରୀତ ଲକ୍ଷଣମାନ ଦେଖିଥିଲେ, ଯେମିତିକି ପର୍ବତରେ ବଜ୍ରପାତ ହେବା, ବାମନୟନ ସ୍ଫୁରିବା, ଶାଗୁଣା ପକ୍ଷୀ ବାରମ୍ବାର ଉଡ଼ିବା, କୁଆମାନେ ମଣିଷ ଦେହରେ ବସିବା, ଶୃଗାଳ ରାବିବା, ଦିନରେ ତାରା ଦେଖାଯିବା ଆଦି ଅଶୁଭ ସଂକେତ ଦେଖି ରାଜା ଦଶରଥ ବିପଦ ପଡ଼ିବାର ଆଶଙ୍କା ପ୍ରକାଶ କରିଥିଲେ। ସରିଲା। ନେକ୍ସଟ ଯିବା। ପିଲାମାନେ, ତମମାନଙ୍କୁ ବୁଝେଇବା ତ ଦରକାର ନାହିଁ, ମୁଁ ତ ବୁଝେଇ ବୁଝେଇ ପଢ଼େଇ ଦେଇଛି। ଆଉ ଥରେ ଥରେ ଆମେ ପ୍ରାକ୍ଟିସ୍ କରିନେବା। କ୍ୱେଶ୍ଚିନ୍ ନମ୍ବର 2 ହେଲା, ପରଶୁରାମଙ୍କର ଧ୍ୟାନ ଭାଙ୍ଗିବାର କାରଣ କ'ଣ? ଭେରି ଇଜି କ୍ୱେଶ୍ଚନ୍। କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ କ'ଣ? ରାଜା ଦଶରଥ ପୁତ୍ର ପୁତ୍ରବଧୂଙ୍କୁ ସାଙ୍ଗରେ ନେଇ ମହା ଉଲ୍ଲାସରେ, ମାନେ ମହା ଆନନ୍ଦରେ ସିଦ୍ଧବନ ଦେଇ ଅଯୋଧ୍ୟା ଫେରୁଥିବା ବେଳେ ସୈନ୍ୟବାହିନୀର ବୀରବାଦ୍ୟ ପରଶୁରାମଙ୍କ କାନରେ ପଡ଼ିଥିଲା। ଧ୍ୟାନରେ ବସୁଥିବା ପରଶୁରାମ ବୀରତ୍ୱର ବାଦନାଦରେ ବିଚଳିତ ହୋଇପଡ଼ିଥିବାରୁ ତାଙ୍କର ଧ୍ୟାନ ଭାଙ୍ଗି ଯାଇଥିଲା। ହେଲା, ପରଶୁରାମଙ୍କର ବେଶଭୂଷା କିପରି ଥିଲା? ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ କ'ଣ ଯେ ବୀରତ୍ୱର ଶବ୍ଦ ଶୁଣି କ୍ରୋଧିତ ପରଶୁରାମ ବନସ୍ତରୁ ବାହାରିବା ବେଳେ କଳା ମେଘ ଭିତରୁ ଚନ୍ଦ୍ର ବାହାରିବା ପରି ଦିଶୁଥିଲେ। ଯାହା କବି ବର୍ଣ୍ଣନା କରିଛନ୍ତି ଯେ କଳା ମେଘକୁ ବିଦାରିକି ଚନ୍ଦ୍ର ଯେମିତି ଉଇଲେ ଯାହା ଦେଖାଯାଇଥାଏ, ସେହିପରି ସୁନ୍ଦର ଦେଖାଯାଉଥିଲେ ପରଶୁରାମ ବନସ୍ତରୁ ବାହାରିଲା ବେଳେ। ସେ ମସ୍ତକରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, ଅଣ୍ଟାରେ କାଛଟା, କଣ୍ଠରେ ତୁଳସୀ ରୁଦ୍ରାକ୍ଷୀ ମାଳ ପିନ୍ଧିଥିଲେ। କଟିରେ କୃଷ୍ଣାଜିନ ଛାଲ ସହ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ପିଠିରେ ବ୍ୟାଘ୍ରଛାଲ ପଡ଼ିବା ସହ ସାରା ଶରୀର ଯଜ୍ଞ ପାଉଁଶ ବିଲେପିତ ହୋଇଥିଲା। ଯଜ୍ଞର ପାଉଁଶକୁ ବିଲେପନ କରିଥିଲେ ତାଙ୍କ ଦେହରେ। ପିଙ୍ଗଳ ବର୍ଣ୍ଣର ଜଟା ସହ କପାଳରେ ତାଙ୍କର ତିନୋଟି ଗାର ଚିତା ଶୋଭା ପାଉଥିଲା। ପିଙ୍ଗଳ ବର୍ଣ୍ଣ ଜଟା ଥିଲା, ତାହା ସହିତ କପାଳରେ ତାଙ୍କର ତିନି ଗାର ଚିତା ମଧ୍ୟ ଶୋଭା ପାଉଥିଲା। ଏବଂ ସେ ବାମ ହାତରେ ଧନୁ ଏବଂ ଡାହାଣ ହାତରେ କ'ଣ ଧରିଥିଲେ? କୁଠାର ଧରିଥିଲେ। ବାମ ହାତରେ ଧନୁ, ଡାହାଣ ହାତରେ କୁଠାର ଧରିକି ପରଶୁରାମ ସେହି ଜଙ୍ଗଲ ଭିତରୁ ବାହାରିଥିଲେ। ପରଶୁରାମଙ୍କୁ ଦେଖି ରାଜା ଦଶରଥ କ'ଣ କଲେ? ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। କ'ଣ ଲେଖିବ ଯେ ସିଦ୍ଧବନରେ ବୀରବାଦ୍ୟ ଓ ତୁର୍ଯ୍ୟନାଦରେ ଭଗ୍ନ ଧ୍ୟାନରୁ ଉଠି ଆସିଥିବା କ୍ରୋଧିତ ପରଶୁରାମଙ୍କୁ ଦେଖି ରାଜା ଦଶରଥ ରଥରୁ ଓହ୍ଲାଇ, ମାନେ ଅବତରଣ କରି ବାରମ୍ବାର ପରଶୁରାମଙ୍କ ପାଦତଳେ ପଡ଼ି ପ୍ରଣାମ ଜଣାଇଲେ। ଦଶରଥ ଭୟରେ କାକୁସ୍ଥ ହୋଇ ପରଶୁରାମଙ୍କର ମହିମା ଗାନ କରିବା ସହିତ ବହୁ ଭାବରେ ତାଙ୍କୁ ପ୍ରଭାବିତ କରିଥିଲେ। ହେଲା, ତାଙ୍କୁ ଶାନ୍ତ କରିବା ପାଇଁକି ଚେଷ୍ଟା କରିଥିଲେ। ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ଲେଖିବ କ'ଣ ଯେ ପରଶୁରାମ ଥିଲେ କ୍ଷତ୍ରିୟ କୂଳ ନାଶକାରୀ। ସେ କ୍ଷତ୍ରିୟ କୂଳକୁ ବିନାଶ କରିଥିଲେ। କାଳଦଣ୍ଡ ସମ, ଅର୍ଥାତ୍ କ'ଣ ଯମଦଣ୍ଡ ସମ ବା ମୃତ୍ୟୁଦଣ୍ଡ ସମ ତାଙ୍କର କୁଠାରରେ ଏକାଧିକବାର ସେ ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ, କ୍ଷତ୍ରିୟମାନଙ୍କୁ ଧ୍ୱଂସ କରିଦେଇଥିଲେ ମଧ୍ୟ ଦଶରଥ ବର୍ତ୍ତି ଯାଇଥିଲେ। ହେଲା, ରାଜା ଦଶରଥ ପରଶୁରାମଙ୍କ କ୍ରୋଧ ଓ ବୀରତ୍ୱକୁ ଭୟ କରୁଥିଲେ। ନିଜ ପୁତ୍ର ଓ ପୁତ୍ରବଧୂଙ୍କ ଜୀବନ ରକ୍ଷା ପାଇଁ ସେ ପରଶୁରାମଙ୍କୁ ଗୁହାରି କରିଛନ୍ତି। ହେଲା, ନେକ୍ସଟ ଯିବା। ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, ଏକଥା କିଏ କାହାକୁ କାହିଁକି କହିଛନ୍ତି? କ'ଣ ଲେଖିବ ଯେ ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, ଏକଥା ଭୟଭୀତ ଦଶରଥ କ'ଣ କରିଛନ୍ତି? ସ୍ତୁତି କରିକି ପରଶୁରାମଙ୍କୁ କହିଛନ୍ତି। କାରଣ ପରଶୁରାମ ଅତ୍ୟନ୍ତ ନିଷ୍ଠୁର ଓ କ୍ରୋଧୀ। ହେଲା, ଜମଦଗ୍ନିଙ୍କ ତପସ୍ୱୀ ପୁତ୍ର ଭୃଗୁକୁଳ ମଣ୍ଡନ ପରଶୁରାମ ପୃଥିବୀକୁ କ'ଣ କରିଥିଲେ? 21 ବାର ନିକ୍ଷତ୍ରିୟ କରିଛନ୍ତି। କେତେ ଥର? 21 ଥର। କ୍ଷତ୍ରିୟ କୂଳର ଯମ ସଦୃଶ ହେଉଛନ୍ତି ପରଶୁରାମ। ତେଣୁ ତାଙ୍କୁ ଶାନ୍ତ କରିବା ପାଇଁ ଦଶରଥ ଏପରି ବିନୁସ୍ତୁତି କରିଛନ୍ତି। କ'ଣ? ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର। ନେକ୍ସଟ ଯିବା। କ୍ରୋଧିତ ପରଶୁରାମ ରାମଚନ୍ଦ୍ରଙ୍କ ପାଖକୁ ଯାଇ କ'ଣ କହିଥିଲେ? ଲେଖିବ ଯେ ବୀରତ୍ୱର ବାଦ୍ୟ ଶୁଣି ଧ୍ୟାନରୁ ଉଠି ଆସିଥିବା କ୍ରୋଧିତ ପରଶୁରାମ ରାମଚନ୍ଦ୍ରଙ୍କ ପାଖକୁ ଯାଇ କହିଥିଲେ ଯେ ଇନ୍ଦ୍ର ଯେଉଁ ଧନୁକୁ ଉଠାଇ ପାରିନାହାନ୍ତି, ମାନେ ଯେଉଁ ଧନୁକୁ ଧାରଣ କରିବା ପାଇଁ କି ଇନ୍ଦ୍ର ଅକ୍ଷମ ଥିଲେ, ସେହି ଶିବଧନୁକୁ ସେ କିପରି ଉଠାଇ ଭାଙ୍ଗିଲେ? ରାମଚନ୍ଦ୍ରଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି। ଯେଉଁ ଶିବଧନୁ ମେରୁ ପର୍ବତ ଠାରୁ ଆହୁରି ଓଜନଦାର, ମେରୁ ପର୍ବତ, ମେରୁ ମାନେ ହେଉଛି ପର୍ବତ, ପର୍ବତଠୁ ଯିଏ ଆହୁରି ଓଜନ ଏବଂ ବଜ୍ରଠାରୁ ଯିଏ ଆହୁରି ଶକ୍ତିଶାଳୀ। ହେଲା, ଯେଉଁ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା, ସେଭଳି ଧନୁକୁ ରାମଚନ୍ଦ୍ର କିପରି ଦୁଇ ଖଣ୍ଡ କରିପାରିଲେ ବୋଲି ପରଶୁରାମ ପଚାରୁଛନ୍ତି ରାମଚନ୍ଦ୍ରଙ୍କୁ କ୍ରୋଧର ସହିତ।
ପରଶୁରାମ ରାମଚନ୍ଦ୍ରଙ୍କୁ ଧନୁ ଦେଇ କେଉଁଠାକୁ ବିନ୍ଧିବାକୁ କହିଛନ୍ତି ଆଉ କାହିଁକି? ଲେଖିବ କ'ଣ ଯେ ପରଶୁରାମ ରାମଚନ୍ଦ୍ରଙ୍କୁ ତାଙ୍କର ବୈଷ୍ଣବ ଧନୁ ଦେଇ ସେଥିରେ ଶର ବିନ୍ଧିବାକୁ କହିବାରୁ ରାମଚନ୍ଦ୍ର କ'ଣ କଲେ? ଅକ୍ଲେଶରେ ତାହା ଧାରଣ କରି କେଉଁଠାକୁ ଶର ବିନ୍ଧିବେ ବୋଲି ପରଶୁରାମଙ୍କୁ ପଚାରିଲେ। ପରଶୁରାମ କ'ଣ କହିଲେ? ତାଙ୍କୁ ପରଲୋକକୁ ଫେରିବା ପାଇଁକି କହିଥିଲେ। କାରଣ କ'ଣ ପାଇଁ ଏମିତି କହିଥିଲେ? କାରଣ ପରଶୁରାମ ବ୍ରାହ୍ମଣ ହୋଇ ବହୁ କ୍ଷତ୍ରିୟଙ୍କୁ ହତ୍ୟା କରିଥିବାରୁ ତାଙ୍କୁ ପରଲୋକରେ ପାପମୟ ହୋଇଛି। ତାଙ୍କର ପରଲୋକଟା ପୁରା ପାପମୟ ହୋଇଯାଇଛି ଏବଂ ତାଙ୍କୁ ପରଲୋକରେ ଆଉ ଜମା ମଧ୍ୟ ତାଙ୍କ ପାଇଁକି ସ୍ଥାନ ନାହିଁ। ସେହି ପାପରାଶିକୁ ଛେଦ କରିବା ପାଇଁ ପରଶୁରାମ ତାଙ୍କୁ ପରଲୋକକୁ ଶରଛେଦନ କରିବା ପାଇଁକି ରାମଚନ୍ଦ୍ରଙ୍କୁ କହିଥିଲେ। ହେଲା, ପରଶୁରାମ କ୍ରୋଧିତ ହେବାର କାରଣ କ'ଣ? କାରଣ କ'ଣ? ସେମ୍ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା ପିଲାମାନେ, ଏଇଟା ଭଲ ଇଜି ପାଠଟା ତୁମମାନଙ୍କ ପାଇଁ। ପରଶୁରାମ କ୍ରୋଧିତ ହେବାର କାରଣ ହେଲା ଯେ ସେ 21 ବାର ପୃଥିବୀକୁ ନିକ୍ଷତ୍ରିୟ କରିବା ପରେ ପୁଣି ବୀରତ୍ୱର ବାଦ୍ୟ ବାଜିବାର ଶୁଣିଥିଲେ। ନିକ୍ଷତ୍ରିୟ ପୃଥିବୀରେ ଏପରି କିଏ ବୀର ଅଛି ଯେ ପରଶୁରାମଙ୍କ ଆଗରେ ପୁଣି ଥରେ ବୀରତ୍ୱର ବାଦ୍ୟ ବଜାଉଛି ଭାବି ପରଶୁରାମ କ୍ରୋଧିତ ହୋଇଥିଲେ ବା ରାଗି ଯାଇଥିଲେ। ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ରାଜା ଦଶରଥଙ୍କ ସୈନ୍ୟ ସାମନ୍ତ ବୀରତ୍ୱର ବାଦ୍ୟ ବଜାଇ ସିଦ୍ଧବନ ଦେଇ ଯାଉଥିବା ବେଳେ ଆକସ୍ମିକ ମାନେ ଅଚାନକ କ'ଣ କଲେ? କ୍ରୋଧିତ ପରଶୁରାମଙ୍କୁ ଦେଖିଛନ୍ତି। କୋପ ଜର୍ଜରିତ ପରଶୁରାମଙ୍କର ଭୟଙ୍କର ରୂପ ଆଉ କାଳଦଣ୍ଡ ପ୍ରାୟ କୁଠାରକୁ ଦେଖି ରାଜା ଦଶରଥଙ୍କ ସୈନ୍ୟ ସାମନ୍ତ କ'ଣ କରିଥିଲେ? ଛତ୍ରଭଙ୍ଗ ଦେଇଥିଲେ। ତାପରେ ଆସିଲା ଆମର ସରହ ସୁନ୍ଦରୀ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। 11 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର ରୂପ ଶୋଭା କିପରି ଥିଲା? କ'ଣ ଲେଖିବ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ, ସରହ ସୁନ୍ଦରୀର ତନୁର ବର୍ଣ୍ଣ ଶ୍ୟାମଳ ଥିଲା, ତା ଶରୀରର ବର୍ଣ୍ଣ ଶ୍ୟାମଳ ଥିଲା, ଦନ୍ତବିହୀନ ମୁଖମଣ୍ଡଳ ଥିଲା, ଧଳା ଲମ୍ବ କେଶ ଥିଲା ଏବଂ ସରହ ସୁନ୍ଦରୀ ବିଭିନ୍ନ ଅଳଙ୍କାର ଧାରଣ କରିଥିଲା ବା ପରିଧାନ କରିଥିଲା। ହାତରେ ବିଦ, ମୁଦି, କଙ୍କଣ, ସୁବର୍ଣ୍ଣ ଭାଇ ଆଦି ପିନ୍ଧିଥିଲା ଏବଂ ସେ ନବରସରେ ଗୁଣଗ୍ରାହୀ ଥିଲା ଏବଂ ବଡ଼ ଚତୁରୀ ନାରୀ ଥିଲା ସରହ ସୁନ୍ଦରୀ। ବାସ୍, ଲେଖିଦେବ ଏତିକି। ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ? ଲେଖିବ କ'ଣ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଶ୍ୟାମଳାଙ୍ଗୀ ସରହ ସୁନ୍ଦରୀ ଜଣେ ଚତୁରୀ ନାରୀ, ମହାସିଆଣୀ ନାରୀ ସେ। ସେ ସ୍ତମ୍ଭନ, ମୋହନ, ବଶୀକରଣ ଆଦି ବିଦ୍ୟା ଜାଣେ। ନୃତ୍ୟ ଗୀତ ବିଦ୍ୟା ବିଶାରଦ ସିଏ। ସରହ ସୁନ୍ଦରୀ ଆବାଳ ବୃଦ୍ଧ ବନିତାଙ୍କ ସଙ୍ଗେ ମିଶୁଥିଲେ ମଧ୍ୟ ତା ଜୀବନ କଥା କେହି ଜାଣିନାହାନ୍ତି। ତାର ପିତାମାତା, ତାର ଭାଇ କିଏ କେହି ଜାଣିନାହାନ୍ତି। ସେ ଅହ୍ୟ କି ବିଧବା ତାହା ମଧ୍ୟ କେହି ଜାଣନ୍ତି ନାହିଁ। ମନେ ରଖ ପିଲାମାନେ, ଏତିକି ଖାଲି ଲେଖିଦେବ ଯେ ତାର ପିତାମାତା, ଭାଇ କେହି ଜାଣିନାହାନ୍ତି ବା ସେ ଅହ୍ୟ କି ବିଧବା କେହି ଜାଣିନାହାନ୍ତି। ଏତିକି ଲେଖିଲେ 1 ମାର୍କ ହିଁ ମିଳିବ। ଏମିତି ଲେଖିବ, ବର୍ଣ୍ଣନା କରିକି ଲେଖିବ। ଯେହେତୁ କି 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଆଟଲିଷ୍ଟ 4-5 ଲାଇନ୍ ତୁମମାନେ ଲେଖିବା। ହେଲା, ନେକ୍ସଟ ଯିବ। ମାଙ୍କଡ଼ ସୂତାରେ ସେ ବାନ୍ଧିପାରଇ ମତ୍ତଗଜ, ଏହାର ଅର୍ଥ ବୁଝାଇ ଦିଅ। କ'ଣ ଲେଖିବ ଯେ ସରସୁନ୍ଦରୀ ବଡ଼ ଚାତୁରୀ ଥିଲା। ଢଗ ଢମାଳି, ନବନାଟକ ବିଦ୍ୟା, ସ୍ତମ୍ଭନ ମୋହନ ଆଦି ବିଦ୍ୟା ଜାଣିଥିବା ହେତୁ ସମସ୍ତଙ୍କୁ ସେ ଅକ୍ଲେଶରେ ବଶ କରିଦେଇଥାଏ, ସେ ବଶୀଭୂତ କରି ଦିଏ। ସେ ଚାତୁରୀ ହେତୁ ସବୁ କଷ୍ଟକର କାମ ମଧ୍ୟ ଅନାୟାସରେ କରିପାରେ, ଆରାମସେ କରି ଦେଇଥାଏ। ମତ୍ତଗଜ ଅର୍ଥାତ୍ ବଳଶାଳୀ ପାଗଳା ହାତୀକୁ ସେ ତାର ବୁଦ୍ଧି ଓ ଚତୁରପଣରେ ମାଙ୍କଡ଼ ସେ ସୂତାରେ ଅକ୍ଲେଶରେ ବାନ୍ଧି ଦେଇପାରେ। ମାନେ ବୁଢ଼ିଆଣୀ ସୂତା, ମାନେ ଗୋଟେ କ୍ଷୁଦ୍ର ସରୁ ସୂତାଟିଏ, ତାକୁ ଛୁଇଁ ଦେଲେ ସେ ମାନେ ଛିଡ଼ିଯିବ, ସେଇ ସୂତାରେ ସେ ତାକୁ ବାନ୍ଧି ଦେଇପାରେ। ତା ଏତେ ମାତ୍ରା ସେ ଚାତୁରୀ ଥିଲା। କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? ଲେଖିବ କ'ଣ ଯେ ରତ୍ନ ପଲଙ୍କରେ ବିଜେ କରିଥିବା କୃଷ୍ଣଙ୍କର ଖଟଦୋଳିକୁ ଧରି ଗୋପୀମାନେ ଯେଝା ମତେ ବେଢ଼ି ରହିଥିଲେ। ଯେପରି ମନେ ହେଉଥିଲା ଚନ୍ଦ୍ରଙ୍କୁ ଆପରି ନକ୍ଷତ୍ର ପଙ୍କ୍ତି ଉଦୟ ହୋଇଛନ୍ତି, ଯେପରି ଚନ୍ଦ୍ରଙ୍କୁ ଆପରି ନକ୍ଷତ୍ର ପଙ୍କ୍ତି ଉଦୟ ହୋଇଛନ୍ତି କିମ୍ବା ପ୍ରସ୍ଫୁଟିତ ପଦ୍ମ ମନରେ ରାଜହଂସ ଶୋଭା ପାଉଛି। ହେଲା, ପଦ୍ମ ମନରେ ରାଜହଂସ ଯେପରି ଶୋଭା ପାଉଛି, ଯେମିତି ସୌନ୍ଦର୍ଯ୍ୟ ଦେଖାଯାଇଥାଏ, ସେହିପରି ଚନ୍ଦ୍ରଙ୍କ ଆବରି ନକ୍ଷତ୍ର ପଙ୍କ୍ତି ଯେମିତି ବେଢ଼ିକି ରହିଥାନ୍ତି, ସେହିପରି କୃଷ୍ଣଙ୍କୁ ଆବୋଡ଼ିକି କେଉଁମାନେ ବେଢ଼ିକି ରହିଥାନ୍ତି? ଗୋପୀମାନେ। ନିଦ୍ରାଗତ କୃଷ୍ଣ କିପରି ଶୋଭା ପାଉଛନ୍ତି? ଲେଖିବ, ରତ୍ନ ପଲଙ୍କରେ ନିଦ୍ରାଗତ କୃଷ୍ଣଙ୍କର ରୂପ ଶୋଭା ଜାଜ୍ୱଲ୍ୟମାନ ହୋଇଉଠିଛି, ଯେପରି ଉଦିତ ସୂର୍ଯ୍ୟର ଶୋଭାରାଶି, ଉଦିତ ସୂର୍ଯ୍ୟର ଶୋଭାରାଶି। ଅଶେଷ କୋଟି କନ୍ଦର୍ପର ଲାବଣ୍ୟ ଧାରଣ କରିଥିବା କୃଷ୍ଣଙ୍କର ରୂପ ଶୋଭା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅନ୍ୟତ୍ର କେଉଁଠି ନଥିବାର ବର୍ଣ୍ଣନା କରାଯାଇଛି। ଅର୍ଥାତ୍ କନ୍ଦର୍ପ ହେଉଛି ସୁନ୍ଦର ପୁରୁଷ, କିନ୍ତୁ କୋଟିଏ କନ୍ଦର୍ପ ପୁରୁଷ ଆସିଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ଆଗରେ ହାରିଯିବେ। ଶ୍ରୀକୃଷ୍ଣ ଏତେ ମାତ୍ରାରେ ସୁନ୍ଦର ଥିଲେ ବା ସୌନ୍ଦର୍ଯ୍ୟ ତାଙ୍କର ପରିପୂର୍ଣ୍ଣ ହେଇକି ରହିଥିଲା। ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେଉଁଠି ମଧ୍ୟ ଶ୍ରୀକୃଷ୍ଣଙ୍କର ରୂପ ସହିତ ତୁଳନା କଲା ଭଳିଆ କୌଣସି ଜିନିଷ ନାହିଁ ବୋଲି ବର୍ଣ୍ଣନା କରାଯାଇଛି। ମ୍ଲେଚ୍ଛାଦି ମୁକଦି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ଲେଖିବ କ'ଣ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ।
ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ବିମୋହିତ ହୋଇ ପଡ଼ିଛି। ସେ ପୁରା ବିମୋହିତ ହୋଇ ପଡ଼ିଛି। ତାର ମନରେ ସ୍ୱତଃ ଫୁଟି ଉଠିଛି ଯେ ଦେବାଧିଦେବ ରାଜ ନିରାକାର ପୁରୁଷ, ଯାହାଙ୍କର ପାଦ ପୂଜା ବ୍ରହ୍ମା, ଇନ୍ଦ୍ର, ଶିବ ଆଦି କରନ୍ତି, ସେହି ନିର୍ମଳ ଜ୍ୟୋତିର୍ମୟ ପୁରୁଷ ମ୍ଲେଚ୍ଛମାନଙ୍କର ମାନେ ପାପୀମାନଙ୍କର ମୁକ୍ତି ନିମନ୍ତେ ଉଦୟ ହୋଇଛନ୍ତି। କିଏ କାହାକୁ କହିଛନ୍ତି? ସରହ ସୁନ୍ଦରୀ କୃଷ୍ଣଙ୍କୁ ଚିନ୍ତା କରି ଏପରି କହିଛି। ସରହ ସୁନ୍ଦରୀ ଦୂତୀ କୃଷ୍ଣଙ୍କୁ ଚିନ୍ତା କରି ଏପରି କହିଛି। ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଲେଖିବ ଯେ ଗୋପପୁରରେ ଦୂତୀ ଭାବରେ ପରିଚିତ ସରହ ସୁନ୍ଦରୀ ବିଭିନ୍ନ ବିଦ୍ୟାରେ ପାରଙ୍ଗମ ଥିଲା। ଯେମିତିକି ନବରସ ଗୁଣଗ୍ରାହୀ ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଆଦି ସହ ନବନାଟକ ବିଦ୍ୟାମାନ ସେ ଜାଣିଥିଲା। ଏତଦ୍ ବ୍ୟତୀତ ନୃତ୍ୟ, ଗୀତ, ଢଗଢ଼ମାଳି ଆଦି ବିଦ୍ୟାରେ ମଧ୍ୟ ସେ ପ୍ରସିଦ୍ଧ ଥିଲା। ସେ ସବୁ ଜିନିଷ ଜାଣିଥିଲା। ସେଥିପାଇଁ ତ କୁହାଯାଇଛି ସେ ଜଣେ ଗୋଟେ ଚତୁରୀ ନାରୀ ବୋଲି କୁହାଯାଇଛି। ବିକଚ ପଦ୍ମବନ ଭିତରେ ଯେସନେ ରାଜହଂସ ମେଳା, କବି କେଉଁ ଉପଲକ୍ଷରେ ଏହି ଉପମା ଦେଇଛନ୍ତି? ପଢ଼ିଲେ ଆମେ ପୂର୍ବରୁ ଯେ ରତ୍ନପଲଙ୍କ ଉପରେ ଶୋଇଥିବା ଶିଶୁକୃଷ୍ଣଙ୍କୁ ମାତା ଯଶୋଦା, ପ୍ରିୟ ପରିଜନ, ଗୋପ ନାରୀମାନେ ବେଢ଼ି ରହିଥିବାର ଦୃଶ୍ୟକୁ ଉପଲକ୍ଷ୍ୟ କରି କବି ବିକଚ ପଦ୍ମବନ ଭିତରେ ଯେସନ ରାଜହଂସ ଖେଳା ଉପମା ଦେଇଛନ୍ତି। ମାନେ ପଦ୍ମବନ ଭିତରେ ଯେମିତି ରାଜହଂସ ମାନେ ଶୋଭା ପାଇଥାଏ, ସେହିପରି ଉପମା ଦେଇଛନ୍ତି କବି। ହେଲା, ତାପରେ ଆସିଲା ଆମର ଧୀରେ ରାଧା କରଧରି। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କେଉଁ ଅର୍ଥରେ କହିଛି? ଲେଖିବ କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ ଯେ କୃଷ୍ଣ ପ୍ରେମରେ ପାଗଳିନୀ ରାଧା ଦୂତୀର ହାତ ଧରି ତାଙ୍କ ଅବସ୍ଥା କୃଷ୍ଣଙ୍କ ଆଗରେ କହିବା ପାଇଁ କହିଛନ୍ତି। ବିରହିଣୀ ରାଧା କୃଷ୍ଣଙ୍କୁ ପାଖରେ ନ ପାଇ ଦୁଃଖରେ ଘାରି ହୋଇଛନ୍ତି। ଚନ୍ଦ୍ର ବିନା ଚକୋର, ଜଳ ବିନା ମାଛ ଯେପରି ରହିପାରେ ନା, ରାଧା ସେହିପରି କୃଷ୍ଣଙ୍କ ବିନା ରହିପାରି ନାହାନ୍ତି। ସେ କହିଛନ୍ତି ଯେ ଚନ୍ଦ୍ର ବିନା ଚକୋର ଯେମିତି ଅନ୍ୟଗତି ନାହିଁ, ଜଳ ବିନା ମାଛର ଯେମିତି ଅନ୍ୟଗତି ନାହିଁ, ସେପରି ଶ୍ରୀକୃଷ୍ଣଙ୍କ ବିନା ରାଧାଙ୍କର ସେମିତି କୌଣସି ଗତି ନାହିଁ। କୃଷ୍ଣ ତାକୁ କାମରୂପକ ସିନ୍ଧୁ ଜଳରେ ପକାଇଦେଲେ ବୋଲି ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏହା ବିରହ ଅର୍ଥରେ ବା ବିଚ୍ଛେଦ ଅର୍ଥରେ କୁହାଯାଇଛି। ହେଲା, ଦୁଃଖ ପଙ୍କରେ କାହାର ଜୀବନ କାହିଁକି ସଢ଼ିବ ବୋଲି କବି କହିଛନ୍ତି? ଲେଖିବ କ'ଣ? କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। କୃଷ୍ଣଗତ ପ୍ରାଣ ରାଧାକୃଷ୍ଣ ପ୍ରେମରେ ଆବଦ୍ଧିତ। ସେ କୃଷ୍ଣଙ୍କର ଗୁଣଗ୍ରାହୀ, ମାତ୍ର ପ୍ରେମ ପରାଧୀନ ହେଲେ, ପ୍ରେମ ଯଦି ପରାଧୀନକୁ ଚାଲିଯାଏ, ତାହେଲେ ଗୁଣଗ୍ରାହୀଙ୍କର ତାପ ବଢ଼ିବା ପରି ବିରଣୀ ରାଧାଙ୍କର ଅବସ୍ଥା ହୋଇଛି ଏବଂ ସେହି ପ୍ରେମକୁ ହିଁ ଭାବି ଭାବି ରାଧାଙ୍କର ଜୀବନ ଚାଲିଯିବ କିମ୍ବା ଜୀବନ ଦୁଃଖ ପଙ୍କରେ ସଢ଼ିବେ ବୋଲି କବି କହିଛନ୍ତି। ହେଲା, ଅଭାଗିନୀଙ୍କୁ ତାରିଲେ ଯଶ ସିନା ଦିଶିବ, ଏଠାରେ କି ପ୍ରକାର ତାରିବା ପାଇଁ ରାଧାକୃଷ୍ଣଙ୍କୁ କହିଛନ୍ତି? କ'ଣ ଲେଖିବ ଯେ କୃଷ୍ଣ ପ୍ରେମ ବିରହିଣୀ ରାଧା ଦୂତୀ ଆଗରେ ନିଜକୁ ଅଭାଗିନୀ ବୋଲି କହିଛନ୍ତି। କୃଷ୍ଣଙ୍କୁ କହିବା ପାଇଁ ରାଧା ଦୂତୀ କହିଛନ୍ତି ଯେ ତାଙ୍କ ପାଦଧୂଳି ଟିକେ ହତଭାଗିନୀ ପାଇଁ ଦେବେ। କାହାଙ୍କର? କୃଷ୍ଣଙ୍କର ପାଦଧୂଳି ଟିକେ ରାଧାଙ୍କୁ ଦେବେ, ସେଥିରେ ତାଙ୍କର ପୁଣ୍ୟ ହେବ ଏବଂ ପାଦଧୂଳି ନେଇ ଭାଗ୍ୟହୀନ ରାଧାଙ୍କୁ ଉଦ୍ଧାର କଲେ କୃଷ୍ଣଙ୍କର ଯଶ ବଢ଼ିବ ବା ଖ୍ୟାତି ବଢ଼ିବ ବୋଲି ରାଧା ଦୂତୀ ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଘନରସ ଆଶା କରି ଏତେ କାଳ ଜିଇଛି, ଏଠାରେ କି ପ୍ରକାର ଘନରସ କଥା କୁହାଯାଇଛି? ଲେଖିବ କ'ଣ ଯେ କୃଷ୍ଣ ରାଧାଙ୍କ ହୃଦୟରେ ପ୍ରେମର ଯେଉଁ ବୀଜ ପକାଇଥିଲେ ତାହା ଅଙ୍କୁରୋଦ୍ଗମ ହୋଇଛି, ଅର୍ଥାତ୍ ତାହା ଗଜା ବାହାରିଛି। ବୀଜାଙ୍କୁର ବର୍ଷା ଜଳ ପାଇଲେ, ହେଲେ ତା ଯେଉଁ ଗଜା ମାନେ ବାହାରିଛି, ସେଟା ପାଣି ଦେଲେ ତ ସେଇ ଗଜାଟା ପୁଣି ଗଛରେ ପରିଣତ ହେବ, ସେ ବଢ଼ି ଚାଲିବ। ସେଥିପାଇଁ କୁହାଯାଇଛି ବୀଜାଙ୍କୁର ବର୍ଷା ଜଳ ପାଇଲେ ପଲ୍ଲବିତ ହେବ, ତାର ପତ୍ର ମାନେ କ'ଣ ହେବ, ପତ୍ର ତାର ବାହାରିବ। ରାଧାଙ୍କର ପ୍ରେମ ବୀଜାଙ୍କୁର ଶୃଙ୍ଗାର ରୂପକ ଘନରସକୁ ଆଶା କରି ବଞ୍ଚି। ରାଧା ମଧ୍ୟ ଶ୍ରୀକୃଷ୍ଣଙ୍କର ପ୍ରେମ ରୂପକ ରସଟିଏ ପାଇବା ପାଇଁକି ସେ ମଧ୍ୟ ଆଶା କରିକି ବଞ୍ଚିଛନ୍ତି, ମାତ୍ର କାମ ରୌଦ୍ର ତାଙ୍କୁ ଜାଳି ଦେଉଛି, ସେଇ ଘନରସ ତାଙ୍କୁ ମିଳୁନାହିଁ ଏବଂ ଏ ଯେଉଁ କାମ ରୂପକ ରୌଦ୍ର ତାଙ୍କୁ ଜାଳି ଦେଉଛି। ଏଠାରେ ଘନରସ ହେଉଛି ଶୃଙ୍ଗାର ରସ, ଭଲ ପାଇବା ବା ପ୍ରେମ କଥା ଏଠି କୁହାଯାଇଛି। ହେଲା, ରାଧାଙ୍କର ପିପାସୀ ଚିତ୍ତକୁ କାହିଁକି ଚିତା ଚିନ୍ତା ଦହନ କଲା? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ? ଶ୍ରୀକୃଷ୍ଣଙ୍କର ପଥକୁ ଚାହିଁ ଚାହିଁ ସେ ନ ଆସିବାରୁ ରାଧା ଦୂତୀକୁ କହିଛନ୍ତି ଯେ ଘନଶ୍ୟାମଙ୍କର ପ୍ରେମ ବାରି ତାଙ୍କ ଉପରେ ବର୍ଷିଲା ନାହିଁ। ଘନଶ୍ୟାମଙ୍କର ପ୍ରେମ ବାରି ଅର୍ଥାତ୍ ପ୍ରେମ ରୂପକ ବର୍ଷା ରାଧାଙ୍କ ଉପରେ ବର୍ଷିଲା ନାହିଁ। ସେ ପିପାସୀ ଚାତକ ପରି କୃଷ୍ଣଙ୍କୁ ଚାହିଁ ରହିଛନ୍ତି। ଚାତକ ପକ୍ଷୀ କ'ଣ କରେ କି ବର୍ଷାକୁ ହିଁ ଚାହିଁ ରହିଥାଏ, ବର୍ଷା ପାଣି ପଡ଼ିଲେ ହିଁ ସେ ପାଣି ପିଏ। ସେହିପରି ରାଧା ମଧ୍ୟ ଶ୍ରୀକୃଷ୍ଣଙ୍କର ପ୍ରେମକୁ ଚାତକୀ ପକ୍ଷୀ ପରି ଚାହିଁକି ରହିଛନ୍ତି। ବର୍ଷା ନହେଲେ ଚାତକର ଶୋଷ ଯେପରି ମରେ ନାହିଁ, ଅନୁରୂପ କୃଷ୍ଣ ବିନା ରାଧାଙ୍କର ପ୍ରେମ ବିଳାସୀ ଅପୂର୍ଣ୍ଣ ରହିଛି। ହେଲା, ବର୍ଷା ନହେଲେ ଯେମିତି ଚାତକୀ ପକ୍ଷୀର ଶୋଷ ମରେ ନାହିଁ, ସେହିପରି କୃଷ୍ଣଙ୍କ ବିନା ମାନେ କୃଷ୍ଣ ଯଦି ପ୍ରେମ ନ ଦେଉଛନ୍ତି ରାଧାଙ୍କୁ, ସେ ମଧ୍ୟ କ'ଣ ହେଇଛି, ସେ ଅପୂର୍ଣ୍ଣ ହେଇକି ରହିଯିବ ବୋଲି, ପ୍ରେମ ଅଭିଳାଷ କରିକି ଅପୂର୍ଣ୍ଣ ରହିଯିବ ବୋଲି ରାଧା ଦୂତୀକୁ ଜଣେଇଛନ୍ତି। ସେଥିଯୋଗେ ତାଙ୍କ ମନ ପ୍ରାଣକୁ ଚିନ୍ତା ଚିତା ଦହନ କରୁଛି, ଚିନ୍ତା ରୂପକ ଚିତା ତାଙ୍କୁ ଦହନ କରୁଛି।
ଅବଳା ମାତ୍ରକେ ଏତେ ଦାଉ ସହିବ, କେଉଁ ଦାଉ କଥା କିଏ କହିଛନ୍ତି? ଲେଖିବ ଯେ ଶ୍ରୀକୃଷ୍ଣଙ୍କ ପ୍ରେମରେ ରାଧା ଉନ୍ମନା ହୋଇଛନ୍ତି। ହେଲା, ସେ ପାଗଳିନୀ ହେଇଗଲେଣି। ଶ୍ରୀକୃଷ୍ଣଙ୍କ ଅଙ୍ଗସଙ୍ଗ ନ ପାଇ ତାଙ୍କ ହୃଦୟ ବ୍ୟଥିତ ହୋଇଛି। ଶ୍ରୀକୃଷ୍ଣଙ୍କର ଅଙ୍ଗ ସବୁ ଲାଭ କରିବା ପାଇଁକି ବା ଅଙ୍ଗସଙ୍ଗ ଲାଭ କରିବା ପାଇଁକି ତାଙ୍କ ହୃଦୟ ପୁରା ବ୍ୟଥିତ ହୋଇପଡ଼ିଛି। ମନ, ହୃଦୟ, ଶରୀରକୁ କାମଦେବ ଦହନ କରିବା ପରି ବୋଧ ହେଉଛି। ରାଧା ଅବଳା ହୋଇ କୃଷ୍ଣଙ୍କର ଏଇ ଯେଉଁ ବିରହଜନିତ ଦାହକୁ କିପରି ସହିବେ ବୋଲି ସେ ଦୂତୀ ନିକଟରେ ପ୍ରକାଶ କରିଛନ୍ତି ରାଧା। ବିଧେୟ ପଥ ସଙ୍ଖାଳି ପ୍ରାଣଧନ ହୋଇବ, ଏହାର ମର୍ମ ବୁଝାଇ ଦିଅ। କ'ଣ ଲେଖିବ ଯେ ଶ୍ରୀକୃଷ୍ଣଙ୍କ ପ୍ରେମରେ ଉନ୍ମାଦିତା ରାଧା କାମଦେବଙ୍କ ଶରରେ ଜର୍ଜରିତା। ବିଦେହ କହିଲେ କାମଦେବ ହେଲା। ବିଦେହ କହିଲେ ଗୋଟେ ଅର୍ଥ ଯିବ ମୃତ୍ୟୁ, ଆଉ ଗୋଟେ ଅର୍ଥ ଯିବ କାମଦେବ। ଶ୍ରୀକୃଷ୍ଣଙ୍କର ପ୍ରେମ ପିଆସୀ ରାଧାଙ୍କର ପଥ ସଙ୍ଖାଳି ପ୍ରାଣଧନ କାମଦେବ ହୋଇଛନ୍ତି, ଅର୍ଥାତ୍ କାମପୀଡ଼ାରେ ରାଧା ଜର୍ଜରିତା ହୋଇ ଉଠିଛନ୍ତି। ହେଲା, ଯଦି ଶ୍ରୀକୃଷ୍ଣଙ୍କର ପ୍ରେମ ନ ମିଳିବ ରାଧାଙ୍କୁ, ତାହେଲେ ସେ କ'ଣ ହେବ? ତାଙ୍କର ପ୍ରାଣଧନଟା ବିଦେହ ପଥର ଯାତ୍ରୀ ହୋଇଯିବ ବୋଲି ରାଧା କହିବା ପାଇଁକି ଚାହିଁଛନ୍ତି। ଶେଷ ପ୍ରଶ୍ନ ଆମର ଦେଖ, ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି, କିଏ କେଉଁ ପ୍ରସଙ୍ଗରେ କାହା ଉଦ୍ଦେଶ୍ୟରେ କହିଛନ୍ତି? କିଏ କହିଛନ୍ତି ଏଇଟା? ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି ମାନେ ମୋତେ ଯେମିତିକା ରୀତି କରିଛନ୍ତି ବା ଭଲ ପାଇଥିଲେ, ମୋତେ ଛଳନା କଲେ, ତାପରେ ସେମିତି ଆଉ ଅନ୍ୟମାନଙ୍କ ସହିତ ସେ କଥାଟା କରିବେ ନାହିଁ ବୋଲି ରାଧା କହିଛନ୍ତି ଦୂତୀ ମାଧ୍ୟମରେ କୃଷ୍ଣଙ୍କୁ। କ'ଣ କହିଛନ୍ତି? ଏହି ଉକ୍ତି ରାଧା କୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୂତୀକୁ କହିଛନ୍ତି, କାରଣ କୃଷ୍ଣଙ୍କ ବିରହରେ ରାଧା ବହୁ ଯନ୍ତ୍ରଣା ପାଇଛନ୍ତି। ତେଣୁ କୃଷ୍ଣ ରାଧାଙ୍କୁ ପ୍ରୀତିବାଧା ଦେବା ପରି ଆଉ କାହା ପ୍ରତି ଏପରି ରୀତି ଆଚରଣ ନ କରନ୍ତି ବୋଲି ରାଧା କହିଛନ୍ତି। ରାଧା ଯେଉଁ ଦୁଃଖ ଯନ୍ତ୍ରଣା ସହୁଛନ୍ତି, ଆଉ କେହି ସେପରି ଦୁଃଖ ଯନ୍ତ୍ରଣା ନ ସହନ୍ତୁ ବୋଲି ରାଧା କହିଛନ୍ତି। ହେଲା, ସରିଲା ଆମର 26ଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମର ପ୍ରଥମ ଏକକରୁ। ପିଲାମାନେ, ଭଲସେ ତୁମମାନେ ପ୍ରିପେୟାର ହୁଅ। ଏଗୁଡ଼ାକ ନିହାତି ଭାବରେ ତୁମର ଏକ୍ଜାମ୍ରେ ଆସିବ, ଏ ଭିତରୁ ହିଁ କୋଶ୍ଚିନ୍ ଆସିବ। ତୁମମାନେ ଖାଲି ପ୍ରାକ୍ଟିସ୍ ଜାରି ରଖିଥାଅ। ହେଲା, ଆମେ ଆହୁରି ମଧ୍ୟ ଡିସ୍କସନ୍ କରିବା ଆମର ୟୁନିଟ୍ 2, 3, 4ର। ସମସ୍ତେ ଭଲସେ ପ୍ରିପେୟାର ହେବ। ହେଲା, thank you so much and good luck to all of you.